ବସ୍ତି ମହାସଂଘର ରାଜ୍ୟ ସଭାପତି।
ଦେଖିବା ଯେ ଯୋଉ ଦୀର୍ଘ 25 ଦିନ ଧରି ଯୋଉ ଦିନ ରାତି ଖରା ବର୍ଷା ଶୀତ ସବୁ ଏମାନେ ସହି
ନାଇଁ, ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ବିଶ୍ୱ ହକି ଖେଳ ଭୁବନେଶ୍ବର ହେବ, କଳିଙ୍ଗ ଷ୍ଟାଡିୟମରେ ହେବ। କଳିଙ୍ଗ ଷ୍ଟାଡିୟମରୁ ସେମାନେ ଯେଉଁ ରହୁଛନ୍ତି ବାଣୀବିହାର, ପାଖାପାଖି 7-8 କିଲୋମିଟର ଦୂର। ବାଣୀବିହାରକୁ କଳିଙ୍ଗ ଷ୍ଟାଡିୟମରେ ଖେଳୁଥିବା ପିଲାମାନେ ଏଠିକି ଆସିବାର ନାହିଁ କି ଏ ରାସ୍ତା ଦେଇକି ମଧ୍ୟ ଯିବାର ନାହିଁ। ଯଦି ବି ମଧ୍ୟ ଯିବେ, ସେ ଏନ୍ଏଚ୍ରେ ଯିବେ, ଆର କିଛି ପ୍ରଭାବ ମଧ୍ୟ ଆ ଦେହରେ ନାହିଁ। ସେମାନେ ସୁନ୍ଦର କରିକି ଏଠି ପାଖାପାଖି 20-25 ବର୍ଷରୁ ଅଧିକ ହେବ ସେମାନେ ଏଠି ଘର କରି ରହିଥିଲେ। କାହିଁକିନା ଏ ଜାଗା ପ୍ରଥମ ଜଙ୍ଗଲ ଥିଲା। ମୁଁ ନିଜେ ଦେଖିଛି ଏମାନେ ରହିଲା ସମୟର ଅବସ୍ଥା। ଯେତେବେଳେ ଜଙ୍ଗଲ ଥିଲା, ସେମାନେ ଜଙ୍ଗଲକୁ ସଫା କଲେ। ଜଙ୍ଗଲ ସଫା କଲା ପରେ ସେମାନେ ଧୀରେ ଧୀରେ ରହିଲେ। ରହିଲା ପରେ ସେମାନେ ତାଙ୍କର ବୃତ୍ତି ଆରମ୍ଭ କଲେ। ବୃତ୍ତି ଭିତରେ ତା ଭିତରେ ବହୁତ ଲୋକ ମଧ୍ୟ ବିରୋଧ କରିଥିଲେ, ବହୁତ ତାଙ୍କର ମଧ୍ୟ ନିର୍ଯାତନା ଦେଇଥିଲେ। ସେ ନିର୍ଯାତନା ସହିଲା ପରେ ରହି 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 ସେ ସେଠି ପାଖାପାଖି 10ଟି ଫ୍ୟାମିଲି ସେଠି ଘର କରିକି ସେମାନେ ଥିଲେ। କିନ୍ତୁ ବିଶ୍ୱ ହକି ଖେଳ ନାଁରେ ତାଙ୍କ ଘର ଉଜାଡ଼ି ଦେବା, ତାଙ୍କୁ ବେସାହାରା କରିଦେବା, ଏଇଟା ହେଉଛି ସବୁଠାରୁ ଅମାନୁଷିକ କାମ ବା ଘୃଣ୍ୟ କାର୍ଯ୍ୟ। ଆଉ ଯଦି ତୁମେ ତାଙ୍କ ଘର ଭାଙ୍ଗିଲ, ତାଙ୍କୁ ତୁରନ୍ତ ରେରେ ଜାଗା ଦେଇଦେବା ଦରକାର ଏବଂ ତାଙ୍କୁ ତୁରନ୍ତ ଘର ଦେଇଦେବା ଦରକାର ଏବଂ ତାଙ୍କୁ ଥଇଥାନ କରିଦେବା ଦରକାର, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଦେହଜୀମାନଙ୍କ ସପକ୍ଷରେ। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନିଲେନି କି କୌଣସି ସେମାନଙ୍କୁ ଥଇଥାନ ବି କଲେ ନାହିଁ। ଆଜି ଯଦି ଆପଣ ଦେଖିବେ, ଯେଉଁ ଶୀତ ଯେଉଁ 3-4 ଦିନ ହେଲା ପଡ଼ିଛି, ଯେତିକି ଜୋରରେ ଶୀତ ହେଉଛି, ସେ ଶୀତରେ ସେମାନେ ରାସ୍ତା କଡ଼ରେ ଜରି ଘୋଡ଼େଇ ହେଇକି ଶୋଉଛନ୍ତି। କେତେବେଳେ କ'ଣ ଅବସ୍ଥା ହେବ ତା ବି ମଧ୍ୟ ଠିକ୍ ଠିକଣା ନାହିଁ। ମୁଁ ଶୁଣିଲି ଯେ ସେମାନେ କହୁଛନ୍ତି ଯେ ରାସ୍ତା ଚଉଡ଼ା ହେବ ବା ଭଲ ମନ୍ଦ ହେବ। ମୁଁ ଗୋଟିଏ କଥା ସରକାରଙ୍କୁ କୋଶ୍ଚିନ୍ କରୁଛି, ରାସ୍ତା ତମେ ଚଉଡ଼ା କରୁଛ, ରାସ୍ତା ଧୀରେ ଧୀରେ ତାଙ୍କ ପାଖକୁ ଯାଉଛି, ସିଏ ରାସ୍ତା ପାଖକୁ ଯାଉନାହାନ୍ତି। ତମେ ଭୁଲ କରିବ, ଦଣ୍ଡ ଭୋଗିବେ ସାଧାରଣ ଗରିବ ଲୋକ, ନିଃସହାୟ ଲୋକ, ଅସହାୟ ଲୋକ, ଯେଉଁଟାକି ଆଜି ଦେହଜୀମାନଙ୍କ ପାଖରେ ଏଇଟା ହେଇଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଜଣ ସେଠି ଯେଉଁ 11 ଜଣ ପରିବାର ଯେଉଁ ଦେହଜୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ସେଇ ଜାଗାରେ ରହିବା ପାଇଁ ଜାଗା ଯୋଜନାରେ ଘର ଦିଆଯାଉ ଏବଂ ପଟ୍ଟା ବି ମଧ୍ୟ ଦିଆଯାଉ। ଯଦି ରାଜ୍ୟ ସରକାର ନ ଦିଅନ୍ତି, ତାହେଲେ ସେମାନେ ଯେଉଁ କହୁଛନ୍ତି ମାନ୍ୟବର ନବୀନ ନିବାସ ଘର ଘେରାଉ କରିବେ ବା କଳିଙ୍ଗ ଷ୍ଟାଡିୟମ ଘେରାଉ କରିବେ, ଯାହା ମୁଁ ଶୁଣିଛି, ସେଇଟା ମଧ୍ୟ ସେ ଯଦି କରିବେ, ସେଥିପାଇଁ ଓଡ଼ିଶା ହିଁ ବଦନାମୀ ହେବ ସାରା ବିଶ୍ୱରେ। ୟା ପାଇଁ ଦାୟୀ ରହିବେ ବିଡିଏ, ବିଏମ୍ସି, ଜିଏ ଆଉ ଏନ୍ଏଚ୍।
ଦୀର୍ଘ 22 ଦିନ ଯୋଉ 25 ଦିନ ଧରି ଯୋଉ ଘର ଭଙ୍ଗା ହେଲାଣି, ତ ଭୁବନେଶ୍ବର ଯୋଉ ସ୍ମାର୍ଟ ସିଟି ବୋଲାଉଛି, ତ ହକି ଖେଳକୁ ନେଇକି ନୂତନୀକରଣ କରାଯାଉଛି। ଯଦି 22 ଦିନ ହେଲା ଭଙ୍ଗାଗଲାଣି, ତାହେଲେ ଏଇ ରାସ୍ତାର କାହିଁକି ନୂତନୀକରଣ ଏପର୍ଯ୍ୟନ୍ତ କରାଯାଇନି?
ସେଇ ତ ହେଉଛି କଥା। ଏପଟେ କହିଦେଉଛନ୍ତି ଆମେ ହକି ଖେଳ ପାଇଁ ଭାଙ୍ଗିଲୁ। ଯଦି ଭାଙ୍ଗିଲ, ତାର ଯେଉଁ ହକି ଖେଳ ପାଇଁ ଯେମିତି ତୁମେ ରାସ୍ତାରେ ଚୂନ ବୋଳିକି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛ, ଯେତେ କରପସନ୍ ତ କରୁଛ କରୁଛ, ଯେତେ ତ ଲୋକଙ୍କର ଖାଦ୍ୟ ଲୋକଙ୍କୁ ଲୁଟୁଛ ଲୁଟୁଛ, ଯେତିକି ରାଜ୍ୟ ସମ୍ପତ୍ତିକି ଲୁଟୁଛ ଲୁଟୁଛ, ତା ବାଦ ୟାଙ୍କୁ ଭାଙ୍ଗିଦେଲା ପରେ ଆଙ୍କର କ'ଣ ତୁମେ ଲୁଟିଲ ଯେ ତୁମର ପେଟ ପୁରିଗଲା? ଏବଂ ଏପଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଚୂନ ବି ମଧ୍ୟ କେଉଁଠି ମରା ହେଇନି କି କୌଣସି ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇନି। କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଯେତେ ପ୍ରକାର ତୁମେ ଫାର୍ସ କରୁଛ, ସେ ଫାର୍ସ ବନ୍ଦ କରିବା ଦରକାର। ଆଉ ସମୟ ଆସିବ, ସେମାନେ ଗୋଟେ ଲେଖିଛନ୍ତି ହକି ଖେଳ ବିଜେଡି ପାଇଁ କାଳ, ସେଇଟା ବିଜେଡି ପାଇଁ ବୁମେରାଙ୍ଗ ନ ପହଞ୍ଚୁ ବୋଲି ମୁଁ ଭାବୁଛି।
ସାର୍, ଦେଖିବା ଯେ ଯୋଉ ଏମାନେ ଏଠି ଯୋଉ ଅଛନ୍ତି 10-15 ଜଣ କି 25 ଜଣ ଅଧିକ ବି ଅଛନ୍ତି, ତ ସେମାନଙ୍କ ପେଟ ପାଟଣା ଆଉ ତାଙ୍କ ପରିବାର ସେ ଯୋଉ କିଛି ରୋଜଗାର ମେଣ୍ଟାଣ କରୁଥିଲେ, ତାଙ୍କ ରୋଜଗାର ଉପରେ ଯୋଉ 22 ଦିନ ହେଲା ତାଙ୍କୁ ଯୋଉ ଚଳିବା ପାଇଁ ଯୋଉ କଷ୍ଟ ସାଧ୍ୟ କରୁଛନ୍ତି।
ନାଇଁ, ଏଠି ତ ଦେଖାଯାଉଛି ଏପଟେ ରାଜ୍ୟ ସରକାର ଭିକ୍ଷାବୃତ୍ତି ବନ୍ଦ କରିଦେଉଛନ୍ତି, ସେପଟେ କହୁଛ ଯେ ଆମେ ସେମାନଙ୍କୁ ଥଇଥାନ କରିବୁ। ବାଧ୍ୟ କରୁଛନ୍ତି ରାଜ୍ୟ ସରକାର ତାଙ୍କ ଘର ଭାଙ୍ଗିକି ଆଇଦର ସେମାନେ ଭିକ୍ଷାବୃତ୍ତି କରିବେ, ନହେଲେ ଚୋରି ବି କରିପାରନ୍ତି। ସେମାନେ ସମାଜର ସେବା କରନ୍ତି। ଯଦି ତୁମେ ଜଣେ ଦେହଜୀବୀକି କହିବ, ସେମାନେ ହେଉଛନ୍ତି ସମାଜର ଏକ ଅଙ୍ଗ। ସେମାନେ ସାଧାରଣ ଝିଅ ବୋହୂଙ୍କ ଜୀବନ ବଞ୍ଚାନ୍ତି। ଆଜିକାଲି ଦୁନିଆରେ ଯେମିତି ମଦ ତୁମେ ପ୍ରସାର କରୁଛ, ମଦ ପିଇକି ଲୋକମାନେ ଯେତିକି ଉତ୍ପାତ ହେଉଛନ୍ତି, କେତେବେଳେ କେଉଁ ଝିଅମାନେ ରେପ୍ ହୁଅନ୍ତି ତା ମଧ୍ୟ ଠିକ୍ ଠିକଣା ନାହିଁ। ଝିଅମାନଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି। ସେମାନେ ତାଙ୍କ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜେ ସେମାନେ ଅନ୍ୟ ପାଖରେ ତାଙ୍କ ଦେହ ଦାନ କରି ଅନ୍ୟ ଝିଅକୁ ସେମାନେ ସୁରକ୍ଷା ଦେଉଛନ୍ତି। ଏଇଟା ସରକାର ମଧ୍ୟ ଭାବିବା ଦରକାର। ଏଇଟା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେୟା କହିଛନ୍ତି ଯେ ଯଦି କୌଣସି ଝିଅ 18 ବର୍ଷରୁ ଅଧିକା ହେଇଗଲା, ସେ ଯଦି ତା ସ୍ୱ ଇଚ୍ଛାରେ ଦେହ ଦାନ କଲା ବା ସେକ୍ସ ୱାର୍କର କାମ କଲା, କେହି ତାକୁ ବାରଣ କରିପାରିବେ ନାହିଁ।
ସାର୍, ହଠାତ୍ ଏମିତି ନ ମାନେ ଗୋଟେ ଡିସିସନ୍ ନ ନେଇ, ତାଙ୍କୁ ନ ପଚାରି ଆଉ ଡିକ୍ଲେୟାର ନ କରି ହଠାତ୍ ଘର ଭାଙ୍ଗିବାଟା ତାଙ୍କ ସାଙ୍ଗରେ ଆକସ୍ମିକ ଯୋଉ ମାନେ ଦୁର୍ଘଟଣା ଘଟିଲା।
ନାଇଁ, ଏଠି ଦେଖାଯାଉଛି ଏଇ ଯେଉଁ ଦୁର୍ଘଟଣା ତାଙ୍କର ଘଟିଲା, ସେଥିପାଇଁ ରାଜ୍ୟ ସରକାର ଦାୟୀ, ବିଜେଡ଼ି, ବିଏମ୍ସି, ସରି ବିଜେଡ଼ି ନୁହେଁ, ବିଏମ୍ସି, ଆପଣଙ୍କର ଜିଏ, ବିଡିଏ ପ୍ଲସ୍ ଆପଣଙ୍କର ଏନ୍ଏଚ୍, ଏଇମାନେ ହିଁ ଦାୟୀ। ଏଇ ଅଫିସରମାନଙ୍କୁ ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନି ନାହାନ୍ତି ଯେହେତୁ, ଏମାନଙ୍କୁ ତୁରନ୍ତ ରାଜ୍ୟ ସରକାର ଆରେଷ୍ଟ କରିବା ଦରକାର।